ଲୋକମାନେ ରହିଛନ୍ତି ଏବଂ ସେମାନଙ୍କୁ ଟିକେ ଦେଖା ଦେବା ପାଇଁ ହାତ ହଲେଇ ସମସ୍ତଙ୍କର ଅଭିବାଦନ ଏବଂ ନମସ୍କାର କରି ସମସ୍ତଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
କେବେ ଆସିନାହାନ୍ତି, ପ୍ରଥମ ଥର ପାଇଁ ରାଷ୍ଟ୍ରପତି। ସମସ୍ତେ ଖୁସି, ଏରିଆ ସାରା ଖୁସି, ବହୁତ ଖୁସି ବ୍ୟକ୍ତ କରୁଛନ୍ତି। ପ୍ରଥମ ଥର ପାଇଁ ଆସିଲେ, ହଁ, କେବେ ଆସିନାହାନ୍ତି।
ଆଉ ତ କୁହାଯାଉଛି ଆର ଗୋଟେ ପର୍ଯ୍ୟଟନ ମାନଚିତ୍ରରେ କେମିତି ତାକୁ ଆମେ ଦେଖାଇ ପାରିବା? ଯଦି ରାଷ୍ଟ୍ରପତି ଆସୁଛନ୍ତି, ପୁରା ସାରା ଦେଶର ମିଡ଼ିଆ କୁହନ୍ତୁ, ସୋସିଆଲ ମିଡ଼ିଆରେ ଏହାର ପ୍ରତିଫଳନ ହେବ, ନିଶ୍ଚୟ କିଛି ଉନ୍ନତି ହେବ ବୋଲି ଆଶା କରୁଛନ୍ତି।
ଏଇଟା ମିଡ଼ିଆ ମାନଙ୍କ ଦ୍ୱାରା ଉନ୍ନତି ହେବ। ମିଡ଼ିଆ ଦ୍ୱାରା ଚାହିଁଲେ ଏକା ଉନ୍ନତି ହେବ, ଲୋକ ଜାଣିବେ, ପର୍ଯ୍ୟଟନସ୍ଥଳୀ ନାଁ ପାଇବ। ମିଡ଼ିଆ ନ ଚାହିଁଲେ କିଛି ହେବନି।
କେମିତି ଆସନ୍ତି ଲୋକମାନେ ବହୁତ ବହୁତ ପରିମାଣ?
କାର୍ତ୍ତିକ ମାସରେ ବହୁତ ଲୋକ ଆସନ୍ତି, ଶ୍ରାବଣ ମାସରେ ଆସନ୍ତି, ବହୁତ ପର୍ଯ୍ୟଟନସ୍ଥଳୀ ଲକ୍ଷ ଲକ୍ଷ ଲୋକ ଆସନ୍ତି। ଅସୁବିଧା ବି ହେଉଛି ଲୋକ ଆସିଲେ ମଧ୍ୟ। ଆଉ ମିଡ଼ିଆ ଯଦି ଚାହାନ୍ତି, ତାପରେ ସୁବିଧା ସବୁ ହେବ।
କ'ଣ ସୁବିଧା ଆବଶ୍ୟକ ପଡୁଛି ଏଠାରେ ଯଦି ଲୋକମାନେ ଆସିବେ?
ଆସିଲେ ଘରଦ୍ୱାର, ଲଜିଂ ଭଳିଆ ଘର ଗୋଟେ କରିବାର ଅଛି, ବିଲ୍ଡିଂ କରିବାର ଅଛି। ତାପରେ କରେଣ୍ଟ ପାଇଁ ବୋଲିକି ଅସୁବିଧା ହେଉଛି, ଏଇଟା ଗୋଟେ ଆଣିବାର ଅଛି। କରେଣ୍ଟ, ହଁ, ଡିସ୍ ଆସିବା ପାଇଁ କରେଣ୍ଟ ନଥିଲେ ଅସୁବିଧା ହେଉଛି। ଏଇଟା କଲ୍ୟାଣ ମଣ୍ଡପ ଆବଶ୍ୟକ ପଡ଼ୁଛି। ଲୋକ ଆସିଲେ, ଭିଆଇପି ମାନେ ଆସିଲେ ରହିବା ପାଇଁ ଜାଗା ନାହିଁ। ତେଣୁକରି ନିହାତି ଆବଶ୍ୟକ କଲ୍ୟାଣ ମଣ୍ଡପ ବଡ଼ଟା ଗୋଟେ ହେଲେ ସୁବିଧା ହେବ।
ଆଜ୍ଞା, କମିଟିରୁ ଅଛନ୍ତି, କେମିତି କ'ଣ ବ୍ୟବସ୍ଥା ହେଇଛି ଆଜି? ଯେହେତୁ କି ମହାମହିମ ଆସିଛନ୍ତି, ଆପଣଙ୍କର ଏଠି ଦର୍ଶନ କରିବେ ମହାପ୍ରଭୁ ଧବଳେଶ୍ୱରଙ୍କୁ, କେମିତି କ'ଣ ବ୍ୟବସ୍ଥା କରାଯାଇଛି କମିଟି ପକ୍ଷରୁ ଆଉ ପୂଜା ଅର୍ଚ୍ଚନା କ'ଣ ଚାଲିବ?
ପୂଜା ଅର୍ଚ୍ଚନା ଆଜ୍ଞା ଆଗରୁ ଆରମ୍ଭ ହେଇଥିଲା, କହିଥିଲେ ପୂଜା ଅର୍ଚ୍ଚନା ଚାଲିବ, ପ୍ରାୟ ଘଣ୍ଟାଟେ ଉପରୁ ଚାଲିବ। ମାତ୍ର ଆଜି ଯେଉଁ ସମୟ ଲାଗି ଟିକେ କମ ସମୟରେ ପୂଜା ଅର୍ଚ୍ଚନା କମ୍ପ୍ଲିଟ୍ ହେଇପାରେ। ଏସବୁ ବାକି ଆରେଞ୍ଜମେଣ୍ଟ ସବୁ କରୁଛନ୍ତି। ହେଲେ ସୁଦ୍ଧା ମନ୍ଦିର ପାଇଁ ଆମକୁ ଯେଉଁ କାର୍ତ୍ତିକ ମାସ, ଶିବରାତ୍ରି, ବାକି ପ୍ରତି ସଂକ୍ରାନ୍ତି ଯେଉଁ ହେବାର ଅଛି, ସେଥିପାଇଁ ଜାଗାଟା କମ। ସେଥିପାଇଁ ଆମ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆମେ ଆପ୍ଲାଏ କରୁଛୁ ଯେ ଏଠି କିଛି ଏକ୍ସଟ୍ରା ଜାଗା ଦିଆଯାଉ, ଗଲେ ପବ୍ଲିକକୁ ପାଇଁ ରହିବା ପାଇଁ ସୁବିଧା ଟିକେ ହେଇପାରିବ।
ଦେଖନ୍ତୁ, ଗୋଟେ ସମୁଦ୍ର ନିକଟରେ ରହିଛି, ପର୍ଯ୍ୟଟନ ମାନଚିତ୍ରରେ ମଧ୍ୟ ଧୀରେ ଧୀରେ ଆର ମାନେ ଗୁରୁତ୍ୱ ହେଲାଣି, କିନ୍ତୁ ପର୍ଯ୍ୟଟକ ଆସିଲେ ଏଠି ବେସିକ୍ ଫେସିଲିଟି ଅଛି କି?
ଆଜ୍ଞା, ସବୁ ଫ୍ୟାସିଲିଟି ସବୁ କଲେ ହେବ ଆଜ୍ଞା।
ନାହିଁ।
କିଛି ନାହିଁ, କମ ଅଛି।
ରାଷ୍ଟ୍ରପତି ଆସିଛନ୍ତି, କିଛି କ'ଣ ଚେଞ୍ଜ ଚାଞ୍ଜ ହବ ବୋଲି ଭାବୁଛନ୍ତି କି? କିଛି ଗୋଟେ ବଦଳିବ?
ଆଜ୍ଞା, ଭାବୁଛୁ ତ ଆଜ୍ଞା, ଚେଞ୍ଜେସ୍ ହେବ, କାହିଁକି ଗୋଟେ ରାଷ୍ଟ୍ର
ଦେଖିପାରୁଥିବେ, ରାଷ୍ଟ୍ରପତି ପୂଜା ଅର୍ଚ୍ଚନା ସାରିଛନ୍ତି, ବର୍ତ୍ତମାନ ଗାଡ଼ିରେ ବସିବାକୁ ଯାଉଛନ୍ତି। ଯେହେତୁ ପ୍ରାୟ 5:30ରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଯେହେତୁ କି ବହୁ ସମୟ ହେଲା ଲୋକମାନେ ରହିଛନ୍ତି ଏବଂ ସେମାନଙ୍କୁ ଟିକେ ଦେଖା ଦେବା ପାଇଁ ହାତ ହଲେଇ ସମସ୍ତଙ୍କର ଅଭିବାଦନ ଏବଂ ନମସ୍କାର କରି ସମସ୍ତଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାକି ଆପଣ ଦେଖିପାରୁଥିବେ। ଏବଂ ଅଧଘଣ୍ଟା ଧରି ତାଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା, ମାର୍ଜନା କରାଯାଇଥିଲା। ଏବଂ ଯେଭଳି କି ଆପଣ ଦେଖିପାରିବେ ଗୋଟେ ଯେହେତୁ କି ସେ ଗତକାଲି ତାଙ୍କର ଆରାଧ୍ୟ ଦେବୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଥିଲେ ମହାମହିମ ରାଷ୍ଟ୍ରପତି ଏବଂ ଗତକାଲି ରାତିରେ ଏଠାରେ ରହିଥିଲେ ଏବଂ ତାପରେ ସେ ନିଜର ଗୋଟେ ଥିଲା ଯେ ଧବଳେଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା କରିବେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।